ରାଜଧାନୀ ଭୁବନେଶ୍ୱରକୁ ଗୋଟେ ରକ୍ତରଞ୍ଜିତ ଗୁଣ୍ଡାମାନଙ୍କର ସହର ଭାବରେ ମୋହନ ମାଝୀ ସରକାର ପରିଣତ କରିଛନ୍ତି। ଯୁଆଡ଼େ ଦେଖିବେ ହିଂସାକାଣ୍ଡ ବ୍ୟାପିଛି, ଯୁଆଡ଼େ ଦେଖିବେ ଖଣ୍ଡା ବୁଲୁଛି, ତଲୁଆର ବୁଲୁଛି।
ସ୍ୱରାଜ ବେହେରାଙ୍କ ନିର୍ମମ ହତ୍ୟା, ସୂର୍ଯ୍ୟକାନ୍ତଙ୍କ ଓୟରେ ହତ୍ୟା ତଥା ସହଦେବଙ୍କ ବିଚ୍ ରାସ୍ତାରେ ହତ୍ୟା କିମ୍ବା ସୋନାଲିଙ୍କୁ ଓୟରୁ ଠେଲିଦେବା ତଥା ଉତ୍କଳିକାଙ୍କ ଆତ୍ମହତ୍ୟା। ଖାଲି ସେତିକି ନୁହେଁ, କିଟ୍ କଲେଜର 3 ଜଣଙ୍କ ମୃତ୍ୟୁ ଘଟଣା, ଏହା ଉପରୁ ନଜର ହଟିନଥିବା ବେଳେ ଏବେ ରାଜଧାନୀ ପାଲଟିଛି ରକ୍ତରଞ୍ଜିତ ସହର।
ରାଜଧାନୀରେ ରହିବାକୁ ଇଚ୍ଛା, ତାହେଲେ ରୁହନ୍ତୁ ସତର୍କ। 4 ମାସ ଭିତରେ ଗଲାଣି 15 ମୁଣ୍ଡ। ରକ୍ତରେ ହୋଲି ଖେଳୁଛନ୍ତି ଅପରାଧୀ, ନୟାନ୍ତ ହେଉଛନ୍ତି ପୋଲିସ। କେବେ କମିବ ରାଜଧାନୀରେ ଅପରାଧ? ବ୍ୟସ୍ତବହୁଳ ସହର ରକ୍ତରଞ୍ଜିତ, 4 ମାସରେ ଗଲାଣି 15 ମୁଣ୍ଡ। ରାଜଧାନୀ ପାଲଟିଛି ଅପରାଧ ହଟସ୍ପଟର ସ୍ଥାନ। ରାତି ହେଲେ କିଏ କାହାକୁ ଗୁଳି ମାରୁଛି ତ କିଏ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣୁଛି। କମିବାର ନାଁ ଧରୁନି ରାଜଧାନୀରେ ଅପରାଧ। ଲିଭି ଯାଉଛି ଗୋଟେ ପରେ ଗୋଟେ ମର୍ଡର କେସ୍, ହେଲେ ଉପରୁ ଉଠୁନି ପରଦା। ଏଠି କାନ୍ଦୁଛନ୍ତି କାହାର ମା ତ କାହାର ମାମୁଁ ସହ କାହାର ଭଉଣୀ। କେବେ ଥାନାକୁ ଦୌଡୁଛନ୍ତି ତ କେବେ କୋର୍ଟକୁ, ହେଲେ ଶେଷରେ ନିରାଶ ହୋଇ ଫେରୁଛନ୍ତି।
ଦେଖନ୍ତୁ, ମୂଳ କଥା ହେଉଛି ରାଜଧାନୀ ଭୁବନେଶ୍ୱରକୁ ଗୋଟେ ରକ୍ତରଞ୍ଜିତ ଗୁଣ୍ଡାମାନଙ୍କର ସହର ଭାବରେ ମୋହନ ମାଝୀ ସରକାର ପରିଣତ କରିଛନ୍ତି। ଯୁଆଡ଼େ ଦେଖିବେ ହିଂସାକାଣ୍ଡ ବ୍ୟାପିଛି, ଯୁଆଡ଼େ ଦେଖିବେ ଖଣ୍ଡା ବୁଲୁଛି, ତଲୁଆର ବୁଲୁଛି ଏବଂ ପୁରା ଗୋଟେ ଅରାଜକତା ଚାଲିଛି। ଶାସନ ବିହୀନ, ପୁଲିସ ବିହୀନ ସରକାର ଚାଲିଛି। ଆପଣ ପୁଲିସ ପେଟ୍ରୋଲିଂ ଆଉ ଭୁବନେଶ୍ୱର ରାସ୍ତାରେ ଦେଖିବାକୁ ପାଉନାହାନ୍ତି, କେବଳ ଭିଆଇପି ମାନଙ୍କର ସହର ହେଇଛି।
ଆପଣ ବିଜେଡି ଅମଳରେ, ଏବେ କାହିଁ?
ଭୁବନେଶ୍ୱର ହେଉଛି ବର୍ତ୍ତମାନ କେବଳ ଭିଆଇପି ମାନଙ୍କର ସହର, ଗୁଣ୍ଡାମାନଙ୍କର।
ମଦ ଦେଖାଉଛି କି ଅପରାଧ ବାଟ? ବିଜେଡି ସରକାର ଥିବାବେଳେ ପୋଲିସ ଡରୁଥିଲେ ସରକାରଙ୍କୁ, ହେଲେ ଏବେ ସରକାରଙ୍କୁ ଖାତିର କରୁନାହାନ୍ତି ପୋଲିସ। ବାରମ୍ବାର ଆତ୍ମହତ୍ୟା, ବାରମ୍ବାର ମର୍ଡରରେ ରକ୍ତ ରଞ୍ଜିତ କରୁଛନ୍ତି ଅପରାଧୀ ରାଜଧାନୀକୁ। ସେପଟେ ନୂଆ ଡିସିପି ଆସିବା ପରେ କିଛି ମାତ୍ରାରେ କମିଛି ଅପରାଧ। ବହୁଚର୍ଚ୍ଚିତ ସହଦେବ ମର୍ଡର ମିଷ୍ଟ୍ରୀରୁ ପରଦା ଉଠିନଥିବା ବେଳେ ବିଏମ୍ସି ଭାଙ୍ଗିଥିଲା ଅପରାଧୀଙ୍କ ଘର। ଜଣଙ୍କ ଘର ଭାଙ୍ଗି 6 ଜଣଙ୍କ ଘରେ ଲାଗିଥିଲା ନୋଟିସ, ହେଲେ ତାହା ବିଏମ୍ସି ଭାଙ୍ଗି ନଥିଲା। ତେବେ ଦେଖିବାକୁ ବାକି ରହିଲା କେବେ କମୁଛି ରାଜଧାନୀରେ ଅପରାଧ, ସରକାର କେବେ ନ୍ୟାୟ ଦେଉଛନ୍ତି ସମସ୍ତ ପରିବାରକୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।